ପ୍ଲସ୍ ଖବର ହିଁ।
ନା, ଗୋଟେ ନେଇ ପଳେଇ ଆଇଛି, ଭୁବନେଶ୍ୱର ପଳେଇ ଆଇଛି।
ବିଶ୍ୱ ହୋମିଓପାଥି ଦିବସ ତଥା ଏହାର ଜନକ ହାନିମ୍ୟାନଙ୍କ 269ତମ ଜନ୍ମଦିବସ ଅବସରରେ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପ ସମ୍ମିଳନୀ କକ୍ଷରେ ସଂଘର ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଅଷ୍ଟମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ମଧ୍ୟରେ ଓଡ଼ିଶାର ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପାଥିକ ପ୍ରାକ୍ଟିସନରମାନଙ୍କୁ ପୂର୍ବରୁ ସରକାରଙ୍କ ଦ୍ୱାରା ଏକ ପଞ୍ଜୀକୃତ କରାଯାଇ ଲିଷ୍ଟେଡ୍ ମାନ୍ୟତା ପ୍ରଦାନ କରାଯାଇଥିଲା। ତେବେ ନିରବଚ୍ଛିନ୍ନ ଭାବରେ ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଏହି ପ୍ରକ୍ରିୟା ଅନ୍ୟ ରାଜ୍ୟରେ ପ୍ରଚଳିତ ଥିଲାବେଳେ ଆମ ରାଜ୍ୟରେ ଏହାକୁ 2014 ମସିହାରେ ନିଷେଧ ଘୋଷଣା କରାଯାଇଛି, ଯାହାକୁ ନେଇ ବହୁ ଅସନ୍ତୋଷ ଦେଖାଦେଇଛି।
ସେଥିପାଇଁ ମଦ, ଭାଙ୍ଗ, ଚରସ, ଗଞ୍ଜେଇ।
ଅଷ୍ଟମ ବାର୍ଷିକ ସମ୍ମିଳନୀ ବା ମହାତ୍ମା ହନିମାନଙ୍କର 269ତମ ଜୟନ୍ତୀ, ତାଙ୍କରି ଉତ୍ସବରେ ଆମେ ଦୀର୍ଘ 8 ଥର ଏଥର କରିପାରିଲୁ ଏବଂ ଏ ସମାରୋହ ସଦାବେଳେ କଟକ ଶହୀଦ ଭବନରେ କରିଥାଉ, କିନ୍ତୁ ଏ ବର୍ଷ ଆସିଛୁ ରବୀନ୍ଦ୍ର ମଣ୍ଡପରେ କରିବୁ, ଯେଉଁଟାକି ଐତିହାସିକ ରବୀନ୍ଦ୍ର ମଣ୍ଡପ, ଯିଏକି ପୃଥିବୀ ପ୍ରସିଦ୍ଧ ଯେଉଁ କବି ଯିଏକି ରବୀନ୍ଦ୍ରନାଥ ଠାକୁର, ତାଙ୍କରି ନାଁ ଅନୁସାରେ ଇଏ ହେଇଛି ରବୀନ୍ଦ୍ର ମଣ୍ଡପ। ଏହାକୁ ଉଦ୍ୟୋଗରେ ହେଉଛନ୍ତି ସାରା ଓଡ଼ିଶାର ଏ ସଙ୍ଗୀତଜ୍ଞଙ୍କର ଗୁରୁ ବା ସଙ୍ଗୀତ ସୁଧାକର ପଦ୍ମଶ୍ରୀ ବାଳକୃଷ୍ଣ ଦାସଙ୍କର ବହୁତ ଚେଷ୍ଟାରେ ହେଇଛି। ତେଣୁ ଏଇ ଆଲୋଚନାରେ ଏଇଭଳି ପବିତ୍ର ମଣ୍ଡପରେ ଆମେ ସମସ୍ତେ ଆଜି ଏକାଠି ହେବା ପାଇଁ ମନସ୍ଥ କରିଥିଲୁ ଏବଂ ସେଇ ହୋମିଓପାଥି ଯିଏ ସ୍ରଷ୍ଟା ତାଙ୍କରି ଜୟନ୍ତୀରେ ଆଜି ସହଜେ ତାଙ୍କରି ଔଷଧର ଗୁଣଗାନ କରୁଛୁ ଏବଂ କେମିତି ସେ ଔଷଧ ପ୍ରୟୋଗ କରାଯାଏ, କେମିତି ରୋଗ ନିର୍ମୂଳ କରାଯାଏ ଏବଂ ସେ କେମିତି ଦୀର୍ଘସ୍ଥାୟୀ ସମଗ୍ର ଭାରତବର୍ଷକୁ କେମିତି ଆସିଥିଲା, ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଔଷଧର ପ୍ରଗାଢ଼ ବିସ୍ତୃତ ବର୍ଣ୍ଣନା କରୁଛୁ, ଯାହାଦ୍ୱାରା କି ସେ ଔଷଧର ପ୍ରଚଣ୍ଡ ଆକ୍ରମଣ ଅଛି, କିନ୍ତୁ ତାର କୌଣସି କ୍ଷତି କରେ ନାହିଁ।
ଡକ୍ଟର ହନିମାନ, ଯାହାଙ୍କ ଜନ୍ମ ଦିବସରେ ଆଜି ଓଡ଼ିଶାରେ ସବୁ ପ୍ରାକ୍ଟିସନର୍ସ ଆସୋସିଏସନ୍, ଯେଉଁମାନେ ପ୍ରାଇଭେଟ୍ ହୋମିଓପାଥିକ ପ୍ରାକ୍ଟିସନର୍ସ ଆସୋସିଏସନ୍ ଏକଜୁଟ ହେଇଛନ୍ତି ରବୀନ୍ଦ୍ର ମଣ୍ଡପରେ, ସେମାନଙ୍କର ସଭାଟି ହେଉଛି ଆନନ୍ଦର ବିଷୟ, ଖୁସିର ବିଷୟ। ହୋମିଓପାଥିକ ମେଡ଼ିସିନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଯଦି ଠିକ୍ ଠିକ୍ ଭାବେ ଔଷଧ କାମରେ ଲାଗିଯାଏ, ସେ 100% ସେ ରୋଗ ଭଲ ହେଇଯିବ। ଆମ ପିଲାବେଳେ ଆମ ବାପା ସବୁ ହୋମିଓପାଥିକ ପ୍ରାକ୍ଟିସ୍ କରୁଥିଲେ, ସେ ଦେଉଥିଲେ ଆମକୁ, ଡୋଜ୍ ଦେଉଥିଲେ ଖାଇବା ପାଇଁ ଏବଂ ହୋମିଓପାଥିକ ମେଡ଼ିସିନର ସାଇଡ଼୍ ଏଫେକ୍ଟ କିଛି ନଥାଏ। ସରକାର ଅଧିକାଂଶ ଜାଗାରେ PHC CHCରେ ହୋମିଓପାଥିକ ଡକ୍ଟର ନିଯୁକ୍ତି ଦେଇଛନ୍ତି, ଆୟୁର୍ବେଦିକ ଦେଇଛନ୍ତି, ହୋମିଓପାଥିକ ଦେଇଛନ୍ତି, ଅଲ୍ଟରନେଟିଭ୍ କେଉଁଠି ହୋମିଓପାଥିକ, କେଉଁଠି ଆୟୁର୍ବେଦିକ, ଏଭଳି ଭାବରେ ଦେଇଛନ୍ତି। ଆଉ ଏମାନଙ୍କର ପ୍ରାକ୍ଟିସ୍ ଥାଏ, ଅନେକ ଅନ୍ୟ ବ୍ୟବସାୟ ବା ବୃତ୍ତି ଥାଏ, ତା ସାଥିରେ ପ୍ରାକ୍ଟିସ୍ ଥାଏ। ଆଉ ଆଜି ନୂଆ ବିଷୟରେ ମୁଁ ଜାଣିଲି ଯେ କଥା ଯେ ଓଡ଼ିଶାର ଯେଉଁ ବରପୁତ୍ର ତିନି ଜଣ, ସେଥିରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁସୂଦନ ଦାସ, ଏମାନେ ବି ମଧ୍ୟ ହୋମିଓପାଥିକ ପ୍ରାକ୍ଟିସ୍ କରୁଥିଲେ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.